ହ୍ୟାଲୋ ପିଲାମାନେ, କେମିତି ଅଛ? ପୁଣି ଥରେ ତୁମକୁ ଆଉ ଏକ ଭିଡ଼ିଓରେ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ପାର୍ଟ 1, ପାର୍ଟ 2, ପାର୍ଟ 3 କଭର କଲେ। ଏଇ ଭିଡ଼ିଓରେ ଆମେ ପାର୍ଟ 4 କଭର କରିବା। ଯେଉଁମାନେ ଆମ ପୂର୍ବ ଭିଡ଼ିଓ ଦେଖିନ, ଯାଇକି ପୂର୍ବ ଭିଡ଼ିଓ ଦେଖ। ଆମର ପୂର୍ବବର୍ଷର ପ୍ରଶ୍ନୋତ୍ତରଆଲୋଚନା ସିରିଜ ଷ୍ଟାର୍ଟ ହେଇଯାଇଛି। ତ ଆମେ ଏବେ ସମାନ୍ତରପ୍ରଗତି ଚାଲୁ ରଖିଛେ। ତ ଏଇ ଭିଡ଼ିଓରେ ଆମେ ପାର୍ଟ 4 ଷ୍ଟାର୍ଟ କରିବା, ଯେଉଁଥିରେ ଆମେ କ୍ୱେଶ୍ଚନ୍ ନମ୍ବର 46ରୁ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ମାନଙ୍କରେ ଆମେ କ୍ୱେଶ୍ଚନ୍ 1ରୁ କ୍ୱେଶ୍ଚନ୍ 45 ପର୍ଯ୍ୟନ୍ତ ସଲ୍ଭ କରିଥିଲେ। ଏଇ ଭିଡ଼ିଓରେ ଆମେ 45 କ୍ୱେଶ୍ଚନ୍ ସଲ୍ଭ କରିବା। ତ ଏ ଭିଡ଼ିଓକୁ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍, ଯାହାକି 46। ପିଲାମାନେ, 46 କ୍ୱେଶ୍ଚନ୍ ପଢ଼, କ'ଣ କହିଛି? ଏକ ଏପିରେ TN equal to 2n plus 3 ହେଲେ S12 ବାହାର କର, ଅର୍ଥାତ୍ 12 କେ କେତେ ହେବ ନିର୍ଣ୍ଣୟ କର। ଦେଖ, ତୁମକୁ S12 ବାହାର କରିବା ପାଇଁ ଫର୍ମୁଲା କ'ଣ ଦରକାର? ଏକ ତ ତୁମ ଫର୍ମୁଲା ଦରକାର, ଏଲ୍ ଦରକାର। ଯଦି ଏ ଆଉ ଏଲ୍ ଦରକାର, ତମେ ଯଦି ଡି କୁ ଲଗେଇବା ପାଇଁ କହିବ, ତାହେଲେ ଏ ଆଉ ଡି ଦରକାର। ଏ କ'ଣ? ଏ ହେଉଛି ପ୍ରଥମ ପଦ, ଡି ହେଉଛି ଅନ୍ତର। ତମେ ଏ ଆଉ ଡି ଫର୍ମୁଲାକୁ ନେଇକି ପୁଟ୍ କରିବା। ତ ପ୍ରଥମ ତମକୁ ମନେ ରଖିବାକୁ ପଡ଼ିବ ଏସ୍ ଏନ୍ ର ଫର୍ମୁଲା କ'ଣ। ତ ଆଶା କରୁଛି ସମସ୍ତଙ୍କର ଏସ୍ ଏନ୍ ର ଫର୍ମୁଲା ମନେ ଥିବ। ତ ଏସ୍ ଏନ୍ ର ଫର୍ମୁଲା କ'ଣ କୁହେ ନା n by 2 into 2a plus n minus 1 into d। Okay, A formula ମନେ ରଖିବ। ତ ଏଥିରେ ଆବଶ୍ୟକ କ'ଣ ପଡ଼ିଲା? ଏ ଆଉ ଡି ର ଆବଶ୍ୟକ ପଡ଼ିବ, ଏନ୍ ର ଆବଶ୍ୟକ। ଦେଖ, ଏନ୍ ଏଥିରେ ଦେଇଛି, S12 ଦେଇଛି, ତା ମାନେ ଏନ୍ ର ଭ୍ୟାଲୁ ଦେଇଛି। ତୁମେ କ'ଣ କରିବ? ପ୍ରଥମେ TN କୁ ଲେଖିବ ନା TN ତମେ ବାହାର କରିବ କି ପ୍ରଥମ ପଦ କେତେ, ଦ୍ୱିତୀୟ ପଦ କେତେ, ତୃତୀୟ ପଦ କେତେ। ଏଇ ଭାବରେ ବାହାର କଲେ କ'ଣ ହବ? ଆମର ଡି ମିଳିଯିବ। ଏହିପରି କ୍ୱେଶ୍ଚନ ଆମେ ପୂର୍ବ ମଧ୍ୟ କରିସାରିଛେ। ଯେଉଁମାନେ ପୂର୍ବରୁ ଦେଖିଥିବ, ଅନୁମାନ ଲଗେଇ ପାରିବ କି ଏଇଭଳି କ୍ୱେଶ୍ଚନ କିପରି ସଲ୍ୟୁସନ ହୋଇଥାଏ। ଦେଖ, ତ ଆମେ କରିବା କ'ଣ ନା T1 ପକେଇବା। ତ ଟି ଗୁଣନ 1 ପ୍ଲସ୍ କେତେ ହେଇଯିବ? 3। ତ କେତେ ହେଇଯିବ ନା 2 2 କେ 2 ପ୍ଲସ୍ କେତେ ହେଇଯିବ? 3। ତା ଆନ୍ସର ଆସିଯିବ 5। ଓକେ, ତାହେଲେ ପ୍ରଥମ ପଦ ହେଲା 5। ଦ୍ୱିତୀୟ ପଦ ଦେଖିବା। ଦ୍ୱିତୀୟ ପଦ କ'ଣ କହୁଛି? ଦ୍ୱିତୀୟ ପଦ କ'ଣ ଆସିବ? 2ରେ 2 ଗୁଣିବ, ତାହେଲେ 2n ନା, 2ରେ 2 ଗୁଣିବ, ପ୍ଲସ୍ କେତେ ଅଛି? 3। ତ କେତେ ହେଇଯିବ? 2 ଇଣ୍ଟୁ 2 କେତେ ହେଇଯିବ? 4 ପ୍ଲସ୍ ହେଇଯିବ 3। ତ ଏଇପରି ଭାବରେ କ'ଣ ହେଇଯିବ? ଦ୍ୱିତୀୟ ପଦ ହେଇଯିବ 7। ତାହେଲେ ପ୍ରଥମ ପଦ, ଦ୍ୱିତୀୟ ପଦ ଆମେ ଜାଣିଛେ। ଦ୍ୱିତୀୟ ପଦ ଯଦି ଆମେ ପ୍ରଥମ ପଦ ବିୟୋଗ କରିଦେବା, ତେଣୁ ଡି ମିଳିଯିବ। ତାହେଲେ ଡି ଇକ୍ୱାଲ ଟୁ କେତେ ହେଇଯିବ ନା ଡି ର ମୂଲ୍ୟ ହେଇଯାଉଛି କେତେ? 7 ମାଇନସ୍ କ'ଣ? 7 ମାଇନସ୍ 5। କେମିତି ହେଲା ନା T2 minus T1 କରାଗଲା। ଓକେ, ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କଲେ ଆମକୁ ଡି ମିଳିଥାଏ। ଅର୍ଥାତ୍ ଆମ ଏଥିରେ ଡି କେତେ ଆସିଗଲା? ଡି ଆସିଗଲା 2। ତାହେଲେ ଦେଖ, ଏଥିରେ ଯୋଉ T1 ଲେଖିଛି ନା, T1ଟା ହେଉଛି ପ୍ରଥମ ପଦ। ଏ ପ୍ରଥମ ପଦକୁ ଆମେ କ'ଣ ଲେଖିଥାଉ? ଏ। ଅର୍ଥାତ୍ ଆମର ଏ ର ମୂଲ୍ୟ ଆସିଗଲା 5 ଏବଂ ଡି ମୂଲ୍ୟ ଆସିଗଲା କେତେ ନା ଡି ଆସିଗଲା 2 ଏବଂ ଏନ୍ କେତେ ଆସିଗଲା? କେତେ ଆସିଗଲା? ଏନ୍ ଆସିଗଲା 12। ତ ତେବେ ଯଦି ଏତିକି ଆମେ ପାଇଗଲେ, ତେବେ ନିଶ୍ଚୟ ଏସ୍ ଏନ୍ ବାହାର କରିପାରିବା। ତାହେଲେ S12 କ'ଣ କରିବ ନା ଏନ୍ ବାଇ 2, ଅର୍ଥାତ୍ 12 ବାଇ କେତେ? 12 ବାଇ 2 ଇଣ୍ଟୁ 2 ଗୁଣନ ଏ। ଏ କେତେ ଆସିଛି? ଏ ଆସିଛି 5 ପ୍ଲସ୍ ଏନ୍ ମାଇନସ୍ 1, ଅର୍ଥାତ୍ 12 ମାଇନସ୍ 1 ହେଲା। 12 ମାଇନସ୍ 1 ଅର୍ଥାତ୍ ଏନ୍ ମାଇନସ୍ 1, ହଁ, ଏନ୍ଟା ହେଉଛି 12 ଇଣ୍ଟୁ ଡି। ଡି କେତେ ଆସିଯିବ? ଡି ଅଛି ଆମର ଆସିଛି 2 ଆସିଛି। ଏହା ସଲ୍ଭ କଲେ ଉତ୍ତର ଆସିଯିବ। ତ ଦେଖ, 2 ଶୁ କେତେ ଆସିଯିବ? 12, 6 ଆସିଗଲା ଗୁଣନ। ଏହାକୁ ସଲ୍ଭ କର, 2 5 କେତେ? 10 ପ୍ଲସ୍। ଓକେ, ଦେଖ କ'ଣ କହିଛି ଏଠି 12 ଅଛି, 12ରୁ 11 ଗଲେ କେତେ ନା 12ରୁ 1 ଗଲେ 11, 11 ଦୁନେ ହେଲା 22। ଓକେ, କ'ଣ କଲି ବୁଝିଲା ନା? 12ରୁ 1 ଗଲେ 11, 11 ଦୁନେ 22। ତ କ'ଣ ହେଇଯିବ ନା 6 ଗୁଣନ କ'ଣ ଆସୁଛି? 10 ମିଶାଣ 22 କେତେ ହେଇଯିବ ନା 32 ହେଇଯାଉଛି। କେତେ ହେଇଯାଉଛି? 32। ତ 32ରେ 6 ଗୁଣିଲେ କ'ଣ ହବ? 6 ଦୁନେ 12, 2 ଦୁନେ 1, 6 ତିରି 18, 1 19, ତାହେଲେ 192 ଆସିଯିବ। ଓକେ, ତାହେଲେ ଏଇ କ୍ୱେଶ୍ଚନ ଆନ୍ସର କେତେ ଆସିବ? 192 ଆସିଯାଉଛି। ଏବେ ନେକ୍ସଟ କ୍ୱେଶ୍ଚନ ପଢ, 47 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଏକ୍ସ ଓ 7 ଅର୍ଥାତ୍ ଏକ୍ସ ଓ 7, ଏକ୍ସ ଓ 7 ର ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ହେଉଛି 9। ଓକେ, ଏକ୍ସ ର ମାନ ବାହାର କର। ତା ମାନେ ସେ ହେଉଛି ଏକ୍ସ ଦେଇଦେଇଛି, କ'ଣ କ'ଣ ଦେଇ ଧ୍ୟାନ ଦିଅ, ତମକୁ ଦେଇଛି ଏକ୍ସ ଦେଇଦେଇଛି ଏବଂ ତାପରେ କ'ଣ ଦେଇଛି ନା କ'ଣ କହିଛି? ସମାନ୍ତର ମଧ୍ୟକ ଦେଇଛି, ହଁ କି ନାହିଁ? ତାହେଲେ କ'ଣ ଅଛି? ଏକ୍ସ ଓ 7 ମଧ୍ୟରେ ଥିବା ସମାନ୍ତର ମଧ୍ୟକ, ଅର୍ଥାତ୍ 9 ଦେଇଦେଇଛି, ତାପରେ କ'ଣ ଦେଇଛି? 7 ଦେଇଦେଇଛି। ଓକେ, ତ ଏଇ ପଦଟା କେତେ କହିଛି? ଓକେ, ତ ତୁମକୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ କି କ'ଣ, ଯଦି ୟାକୁ T1 ମାନିନେବ, ୟାକୁ ଯଦି T2 ମାନିଦେବ, ୟାକୁ ଯଦି T3 ମାନିନେବ, ତେବେ ଏମାନଙ୍କ ମଧ୍ୟରେ ଯୋଉ କ'ଣ ରହିବ, ଯଦି ଏମାନେ ସମାନ୍ତର ପ୍ରଗତିରେ ରହିବେ, ତେବେ ଏମାନଙ୍କ ମଧ୍ୟରେ ଯୋଉ ଡି ରହିବ, ଅର୍ଥାତ୍ କହିଲେ କ'ଣ, ଯୋଉ ସମାନ୍ତର ଅନ୍ତର ରହିବ ତାହା ସମାନ ରହିବ। ସମାନ୍ତର ଅନ୍ତର କିପରି ଆସେ ନା T3 minus କ'ଣ ଆସେ, T3 minus T2 equal କ'ଣ ହବ ନା T2 minus T1। ତ ଏଇ ମେଥଡ଼ ତୁମକୁ ଲଗେଇବାକୁ ପଡ଼ିବ। T1 ହବ, T1 ଆସିବ। ତ T3 କେତେ କହିଛି ନା T3 ଆମେ ଜାଣିଗଲେ, ଦେଖିବାକୁ ମିଳୁଛି 7, 7 ମାଇନସ୍ କେତେ T2 ହେଉଛି 9 ଇକ୍ୱାଲ୍ ଟୁ କ'ଣ ଅଛି 9, 9 ମାଇନସ୍ କେତେ ନା x। ଦେଖ 7 ଯଦି କହୁଛି 7 ମାଇନସ୍ 9, 7 ମାଇନସ୍ 9 କେତେ ଆସିବ ନା ମାଇନସ୍ 2 ହେଇଯାଉଛି, ଇକ୍ୱାଲ୍ ଟୁ କେତେ ହେଇଯିବ ନା 9, ଏଇଟା ଅଛି ମାଇନସ୍ x ଅଛି। ଓକେ, ଏଇ x କୁ ଏପଟ ନେଇଯାଅ, ମାଇନସ୍ 2 କୁ ଏପଟ ନେଇଯାଅ, ଏପଟ ଆସିଲେ କ'ଣ ହବ ପ୍ଲସ୍ x ହେଇଯିବ ଇକ୍ୱାଲ୍ ଟୁ 9। ଦେଖ ଏପଟେ କ'ଣ ଅଛି ମାଇନସ୍ 2 ଅଛି, ଅନ୍ୟ ସାଇଡ୍ ନେଲେ କ'ଣ ହବ ପ୍ଲସ୍ ହେଇଯିବ, ପ୍ଲସ୍ 2 ହବ। ତାହେଲେ 9 ପ୍ଲସ୍ 2 ଦେଖି 11, ଅର୍ଥାତ୍ ଏଇ x ର ମୂଲ୍ୟ କେତେ ଆସିଗଲା, x ର ମୂଲ୍ୟ ଆସିଗଲା 11। ବୁଝିପାରିଲ ନା ପିଲେ କିପରି କରାଯିବ ଏଇଭଳି କ୍ୱେଶ୍ଚନରେ? ଏଇଭଳି କ୍ୱେଶ୍ଚନ ତୁମେ କ'ଣ କରିବ, ସମାନ୍ତର ଯଦି ମଧ୍ୟକ ଦେଇଥିବ ଏବଂ ତାର ପ୍ରଥମ ପଦ ଦେଇପାରେ ତମେ କିମ୍ବା ତାର ଦ୍ୱିତୀୟ ପଦ ଦେଇପାରେ, ଓକେ, ବା ତୃତୀୟ ପଦ ଦେଇପାରେ। ତ ଯୋଉ ପଦ ଦେଲେ ମଧ୍ୟ ତୁମେ କ'ଣ କରିବ ନା ବୁଝିବ କି ଏହାର ସମାନ୍ତର ଅନ୍ତରଟି ସମାନ ହୋଇଥାଏ, ଅର୍ଥାତ୍ T3 minus T2 equal to T2 minus T1। ଏଇପରି ଭାବରେ ତୁମେ ଏଇ ସୂତ୍ର ପ୍ରୟୋଗ କରି ତୁମେ ବାହାର କରିପାରିବ। ଯଦି ବେଳେବେଳେ କ୍ୱେଶ୍ଚନ କ'ଣ କରେ ନା ଏଇଭଳି କ'ଣ ସେ କହିକି ନା କ'ଣ ଦେଇଦେବ, କ'ଣ ପ୍ରଥମ ପଦ ମନେକର ଦେଲାନି, ଓକେ, ଲେଖା ତ ଚତୁର୍ଥ ପଦ ଦେଇଦେବ ଏବଂ ତା ମଧ୍ୟରେ ଥିବା ସମାନ୍ତର ମଧ୍ୟକ ଗୋଟେ ପଦ ଦେବ, ହେଲା। ଏଇପରି ଦେଲେ ମଧ୍ୟ ତୁମେ କରିପାରିବ, କିନ୍ତୁ ତୁମକୁ ବାସ୍ ଏଇପରି କରିବାର ଢାଞ୍ଚା ତୁମକୁ ଆସିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଦେଖ ଏବେ 48 ନମ୍ବର କ୍ୱେଶ୍ଚନ ପଢ଼। 48 ନମ୍ବର କ୍ୱେଶ୍ଚନ କ'ଣ କହିଛି? 48 ନମ୍ବର କ୍ୱେଶ୍ଚନ କ'ଣ କହିଛି? 1 into 3 plus 2 into 5 plus 3 into 7, okay, ର ଏତିକି କହିଦେଇଛି। ଓକେ, ଦେଖ ଏଇପରି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଯେଉଁ 45 ଥିଲା କି ନାହିଁ, 44 ଥିଲା, 44 କ୍ୱେଶ୍ଚନ ସଲ୍ଭ କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ଯାଇକି ସମସ୍ତ କହିବି ପୂର୍ବ ଭିଡ଼ିଓ ମାନଙ୍କୁ ଦେଖ, କାହିଁକିନା ପୂର୍ବ ଭିଡ଼ିଓ ଦେଖିବା ଦ୍ୱାରା ଆମେ ଜଣାପଡ଼ିବ କି କ'ଣ ଅଛି, କିପରି ତାର ସଲ୍ୟୁସନ କିପରି କରାଯାଇଥାଏ ଏଇଭଳି କ୍ୱେଶ୍ଚନ ମାନଙ୍କରେ। ଦେଖ ଆମେ ପୁଣି ଥରେ ଏଇଭଳି ଏଇ କ୍ୱେଶ୍ଚନ ସଲ୍ଭ କରିବା। ଓକେ, 1 into 3 plus 2 into 5 plus 3 into 7। ଏଥିରେ ଡାଇରେକ୍ଟ କ'ଣ ବୁଝିବ, ମୁଁ ତୁମକୁ ଜଣାଇଥିଲି କି ତୁମକୁ କେତୋଟି ଫର୍ମୁଲାକୁ ମନେ ରଖିବାକୁ ପଡ଼ିବ, ତ ଆବଶ୍ୟକ ଅନୁଯାୟୀ ଫର୍ମୁଲାକୁ ମନେ ରଖିବାକୁ ପଡ଼ିବ। ଦେଖ ଏ କ୍ୱେଶ୍ଚନ ପୁରାପୁରି ସେମ୍ ରହିଛି, ଦେଖିବାକୁ ମିଳୁଛି କି କ୍ୱେଶ୍ଚନ ସେମ୍ ଲାଗୁଛି, କିନ୍ତୁ ଏଠି କ'ଣ ଅଛି, ଏଥିରେ 2n minus 1 ଦେଇଦେଇଛି, ଏଠି 2n plus 1 ଦେଇଛି, ବାସ୍ ଏତିକି ଅନ୍ତର ରହିଛି ଏ ଦୁଇ କ୍ୱେଶ୍ଚନରେ। ବାସ୍ ତୁମକୁ ଜାଣିବାକୁ ପଡ଼ିବ କି କ'ଣ ନା SN କୁ ଲେଖାଯାଇପାରେ, SN ଲେଖାଯାଇପାରେ ସିଗ୍ମା TN ଲେଖାଯାଇପାରେ। ଓକେ, ସିଗ୍ମା TN ଲେଖାଯାଇପାରେ। ଏବଂ ଏ ଯୋଉ କ୍ୱେଶ୍ଚନ ଦେଇଛି ଏଥିରେ TN କୋଉଠି କାଢିବ ନା ଏଇ ଯୋଉ ପଦ ଦେଇଛି କି ନାହିଁ, ଏଇ ପଦଟା କାଢିବ TN। Okay, direct କ'ଣ ଆସିବ n into 2n plus 1, ତାକୁ ଗୁଣନ କରାଯିବ। ଓକେ, ଗୁଣନ କର ପ୍ରଥମେ n, ଦେଖ n into 2n ତ କ'ଣ ହେଇଯିବ 2n square plus n into 1 ତ n ଆସିଯିବ। ତ ବାସ୍ ତୁମକୁ ଏଥିରେ କ'ଣ ଅଛି ପୁଣି ଥରେ ଆବଶ୍ୟକ ପଡ଼ିବ, ତୁମକୁ n square ଆବଶ୍ୟକ ପଡ଼ିବ। ମୁଁ ଡାଇରେକ୍ଟ ଲେଖିଦେଉଛି ଏଠି ନା ସିଗ୍ମା n square କ'ଣ ହେଇଥାଏ ନା sigma n square formula n into n plus 1 into 2n plus 1 by 6 ମନେ ରଖିବାକୁ ପଡ଼ିବ। ଏବଂ ସିଗ୍ମା n equal କେତେ ହେଇଥାଏ ନା ସିଗ୍ମା n ର ଫର୍ମୁଲା କେତେ ହେଇଥାଏ n into n plus 1 by 2। ତୁମେ ଯଦି ଏତିକି ଧ୍ୟାନ ଦେଇଦେବ ତେବେ କ୍ୱେଶ୍ଚନର ସଲ୍ୟୁସନ ତୁମକୁ ମିଳିଯିବ। ବାସ୍ ଏତିକି ଧ୍ୟାନ ଦିଅ। ତ ଏଇ କ୍ୱେଶ୍ଚନଟାକୁ ଆମେ ପହଞ୍ଚି ଏଇ ଯୋଉ ଯାହା ଲେଖିଲେ ଆମେ ନେକ୍ସଟ ପେଜରେ ପୁଣି ଥରେ ଲେଖିବା। ଓକେ, ଦେଖ ତ ଏସବୁ ଜିନିଷ ବି କ'ଣ ଏଇଠି ଲେଖିଦେବା ପୁଣି ଥରେ। ଓକେ, ତ କ'ଣ ରହିଛି ୟାକୁ ଭଲ ଭାବରେ କରିବା, ଧ୍ୟାନ ଦିଅ।
ସିଗ୍ମାରେ 2n square ଗୁଣିବା, କ'ଣ ହବ? ବାହାରେ 2 ଲେଖିପାରିବ, ସିଗ୍ମା n square plus ସିଗ୍ମାରେ n ଗୁଣ କ'ଣ ହବ? Sigma n। Okay, bus କ'ଣ ଅଛି? 2 sigma n square, 2 sigma n square ଯଦି କହିଛି, ଦେଖ ଆମର ସିଗ୍ମା n square କେତେ ଅଛି? N into n plus 1, direct ଏଇ ଫର୍ମୁଲା ପକାଯିବ। ତ ଅଛି 2 ଇଣ୍ଟୁ କ'ଣ ରହିବ? N into n plus 1 into 2n plus 1 by କେତେ? ବାଇ 6 ପ୍ଲସ୍ ଲେଖିବ ସିଗ୍ମା n। Sigma n ମଧ୍ୟ ଏଠି ଲେଖିଲେ କେତେ? ସିଗ୍ମା ଲେଖିଲେ n into n plus 1 by 2, n into n plus 1 by 2। Okay, ଲେଖିଲା ପରେ ୟାର କରିବା ସଲ୍ୟୁସନ୍ କରିବା। ଓକେ, ଦେଖ କିପରି ସଲ୍ୟୁସନ୍ ମିଳିବ ନା, ଏଇ ତୁମେ ଯୋଉ 3 ଲେଖିଛ ନା, ଏଇ ଯୋଉ 6 ଲେଖିଛ, ଏ 6 କୁ ତୁମେ ଏହିପରି ଲେଖିପାରିବ। କ'ଣ ଲେଖିପାରିବ? 6 ତ ଲେଖିପାରିବ 2 ଇଣ୍ଟୁ 3। କ'ଣ ଲେଖିପାରିବ? 2 ଇଣ୍ଟୁ 3 ଲେଖିପାରିବ 6 କୁ। ଓକେ, ତେବେ ଏଇ ଯୋଉ ପାର୍ଟ ରହିଲା, ଏଇ ଟୋଟାଲ ପାର୍ଟକୁ ନେଇଯିବା କମନ। ଓକେ, ଦେଖ n into n plus 1 by 2, ଏଥିରେ ମଧ୍ୟ n into n plus by 2, ତାହେଲେ ଏହାକୁ ନେଇପାରିବା କମନ ନେଇପାରିବା। ଓକେ, କ'ଣ ନେଇପାରିବା? କମନ ନେଇପାରିବା। କମନ ହେଲେ କ'ଣ ହବ ନା n into n plus 1 by 2, ଆଉ ବଳିବ କ'ଣ? ବଳିବ ଏତିକି। କ'ଣ ବଳିଲା କୁହ? 2 2, ଦେଖ 2n plus 1 by 3 ଏତିକି ବଳିଛି। ଏବଂ ଏଥିରେ ତ କିଛି ଆଉ କିଛି ରହିଲାନି, କାହିଁ ଯଦି ଡିଭାଇଡ୍ କରିବା କେତେ ଆସିବ? 1 ଆସିଯିବ। ତ ୟାର କରିବା ସଲ୍ଭ ସମାଧାନ, ତ ଉତ୍ତର ମିଳିଯିବ n into n plus 1 by 2। Okay, ତ କ'ଣ ହବ? ଏଇଠି ୟାକୁ ମଲ୍ଟିପ୍ଲାଇ କରିଦିଅ, କ'ଣ ହବ ଧ୍ୟାନ ଦିଅ ନା, 2 2 କୁ ଏଇ 2n ମଲ୍ଟିପ୍ଲାଇ କରିଦିଅ, କେତେ ଯିବ ନା 2 ରେ 2n ଗଲେ ତ 4n ହବ, ପ୍ଲସ୍ କେତେ ଆସିଯିବ ନା ଏଇ 2 ରେ 1 ଗୁଣିଦେଲେ କେତେ 2 ଆସିଯାଉଛି। ଓକେ, ୟାକୁ 3 ରେ 1 ମଲ୍ଟିପ୍ଲାଇ କରିଦିଅ, 3 ଆସିଗଲା, ବାଇ କେତେ ଆସିଯିବ? ବାଇ ତଳେ ଅଛି 3। ଦେଖ ୟା ମଧ୍ୟରେ ଗୁଣନ ଅଛି। ଓକେ, ବ୍ରାକେଟ ମାନେ ଗୁଣନ। ଓକେ, ତ କ'ଣ ହେଇପାରିବ? N into n plus 1 bracket ଉଠେଇବା, ତ କ'ଣ ହବ ନା 4n plus କେତେ? 4n plus 3 2 5, ତାହେଲେ 5 ବାଇ କେତେ ହେବ? 6, 3 2 6। ଓକେ, ତ ତେବେ ଏଇଟା ତ SN ମିଳିଗଲା। କ'ଣ ମିଳିଲା କୁହ? SN ମିଳିଗଲା। SN କେତେ ମିଳିଲା? N into n plus 1 into 4n plus 5 by 6। ଦେଖ ମୁଁ ଧୀରେ ଧୀରେ ବୁଝାଉଛି ବା ତୁମକୁ ଧୀରେ ଧୀରେ ଆରାମସେ ବୁଝିବାକୁ ପଡ଼ିବ। ଓକେ, ଯାହା ଯାହା ଲେଖିଲେ ଆମକୁ ଏଠି କ'ଣ ମାଗିଥିଲା? ଆମକୁ କ'ଣ ମାଗିଥିଲା ଏଥିରେ? ଆମକୁ ଏଇ କ୍ୱେଶ୍ଚନରେ SN ମାଗିଥିଲା। ତ SN ମିଳିଗଲା କେତେ ନା n into n plus 1 into 4n plus 5 by 6 ମିଳିଗଲା। ବୁଝିପାରିଲ ପିଲେ କ'ଣ କ'ଣ କଲେ? ଦେଖ କ'ଣ କହିଛି। ତାପରେ ଦେଖ 49 ନମ୍ବର କ୍ୱେଶ୍ଚନ, ଦେଖ କ'ଣ କହିଛି। 49 ନମ୍ବର କ୍ୱେଶ୍ଚନ, ଏକ ଏପିରେ T7 କେତେ କହିଛି? T7 27, T11 43। ଆମେ ଏଇଭଳି କ୍ୱେଶ୍ଚନ ମଧ୍ୟ ପୂର୍ବ ଭିଡ଼ିଓରେ ମାନଙ୍କରେ କରିଛେ। ଯେଉଁମାନେ ପୂର୍ବ ଦେଖିନ ପୁଣି ଥରେ କହିବି ଯାଇକି ପୂର୍ବ ଭିଡ଼ିଓ ଯାଇକି ଦେଖ। ଦେଖ ତ ଏଇ ଭିଡ଼ିଓରେ ମଧ୍ୟ ଆମେ ଏଇଭଳି କ୍ୱେଶ୍ଚନ ସଲ୍ଭ କରିବା। ତାହେଲେ ମୁଁ କହି ରଖିବି ନା କ୍ୱେଶ୍ଚନ ତୁମର ରିପିଟ୍ ହୁଏ, କ୍ୱେଶ୍ଚନର ଭେରାଇଟି ରିପିଟ୍ ହୁଏ, ବାସ୍ ଭ୍ୟାଲୁ ଚେଞ୍ଜ ହୁଏ। ଦେଖ ଏଠି n into କ'ଣ ଥିଲା? 2n minus 1 ଅଛି, ଏଥିରେ n plus 1 କରିଦେଇଛି, 2n plus 1 କରିଦେଇଛି, ବାସ୍ ଏତିକି ତ ଅନ୍ତର ରହିଛି। ଦେଖ 49 କ୍ୱେଶ୍ଚନ କ'ଣ କହୁଛି ନା ଏକ ଏପିରେ T7 27, T11 43 ହେଲେ ଏହାର ସାଧାରଣ ଅନ୍ତର କେତେ? ଏଇଭଳି କ୍ୱେଶ୍ଚନ ବହୁତ ଥର ଆସିଛି। ଓକେ, ତ ବାସ୍ ତମକୁ ଏଥିରେ TN ର ଫର୍ମୁଲା ମନେ ରଖିବାର ଅଛି ନା a plus n minus 1 into d। Okay, ବାସ୍ କ'ଣ କରିବ? T7 ଲେଖିବ। T7 ଲେଖିଲା ପରେ ଏ ଜଣା ନାହିଁ, a plus କ'ଣ କରିବ? N minus 1, n minus 1 ମାନେ କ'ଣ? 7ରୁ 1 ଗଲେ କେତେ? 6d ହେଇଯିବ। ଓକେ, ସେମିତି କ'ଣ ରହିଛି ନା କେତେ ହବ ନା a plus 6d, ତ T7 ବୋଲେ କେତେ? 27, 27 ଲେଖିଦେବ ଏଠି 27। ଓକେ, ତ T11 ଲେଖିଦେବ, କ'ଣ ଅଛି? A ଲେଖିଦେବ ପ୍ଲସ୍ 11 1 ଗଲେ 10d, 10d equal to କେତେ? ଇକ୍ୱାଲ୍ ଟୁ 43 ହେଇଯିବ, 43। ତ ଆମେ ପ୍ରଥମକୁ ଦ୍ୱିତୀୟ ଇକ୍ୱେସନ ବିୟୋଗ କଲେ କ'ଣ ହବ? ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହବ, କିନ୍ତୁ ଏଥିରେ ସବୁ ପ୍ଲସ୍ ଅଛି, ପ୍ଲସଟା ମାଇନସ୍ କରିଦେଲେ ଏ ରୁ ଏ ଗଲେ 0, 6 ରୁ 6d ରୁ ମାଇନସ୍ 4d ଯିବ, ସରି ମାଇନସ୍ 10d ଯିବ, ତାହେଲେ କେତେ ହେଇଯିବ ନା ଆସିଯିବ 4d। ଚିହ୍ନ କ'ଣ? 10, ବଡ଼ ଚିହ୍ନ, 10 ର ଚିହ୍ନ କ'ଣ ଅଛି? ମାଇନସ୍, ତାହେଲେ ମାଇନସ୍ 4d ହେଇଯିବ।
ତ ୟାକୁ ବିୟୋଗ କରିବା। ଓକେ, 43ରୁ 27 ବିୟୋଗ କଲେ ତ କେତେ ହେବ ନା 13ରୁ 7 ଗଲେ କେତେ ହେବ ନା 6, ହଁ କି ନାହିଁ? 12 13। ଏଥିରେ ଅଛି କେତେ? 3, 3 ଦିଗରେ 1 ହେଲା 16। ତାହେଲେ ମାଇନସ୍ 16, କାହିଁକି ନା 43ଟା ବଡ଼, ଚିହ୍ନ ଅଛି ମାଇନସ୍। ତ ଏଥିରେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, କ୍ୟାନସଲ୍, ମାଇନସ୍ ପ୍ଲସ୍ ହେଲା ପ୍ଲସ୍। ତାହେଲେ ଡି ଇକ୍ୱାଲ୍ କେତେ କହିବ ନା 60/4, ଯାକି 4 ଚଉ 16। ତାହେଲେ ଡି ର ମୂଲ୍ୟ କେତେ ଆସିଗଲା? 4। ବୁଝିପାରିଲ ପିଲେ? ଏଇପରି ଭାବରେ କ'ଣ ଅଛି, ଏଇଭଳି କ୍ୱେଶ୍ଚନ୍ ତୁମେ ଏଇପରି ଭାବରେ ସଲ୍ଭ କରିପାରିବ। ଆଶା କରୁଛି ସମସ୍ତ ସଲ୍ୟୁସନ୍ ତୁମକୁ ବୁଝା ପଡୁଥିବ। ଏ 50 ନମ୍ବର କ୍ୱେଶ୍ଚନ୍ ପଢ଼। 50 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଏକ ଏପିରେ TN equal to n plus 3 ହେଲେ ଏପିର S16 କେତେ ହେବ? ଓକେ, ତ ପୁଣି ଥରେ ସେଭଳିଆ କ୍ୱେଶ୍ଚନ୍, ଯେମିତି 46ର ଥିଲା ସେମିତି 50ର 6 ଭେରାଇଟି ସେମିତି ଅଛି। ତ ଆମକୁ ଏଥିରେ କ'ଣ ଧ୍ୟାନ ଦେବାକୁ ପଡ଼ିବ? ବାସ୍ ଡାଇରେକ୍ଟ ଫର୍ମୁଲା ଧ୍ୟାନ ଦେବାକୁ ପଡ଼ିବ। SN ପାଇଁ ଜରୁରୀ କ'ଣ? SN ପାଇଁ ଜରୁରୀ ଥାଏ କ'ଣ ରହିଥାଏ ନା n by 2 into 2a plus n minus 1 into d। Okay, ଏତିକି ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ତାପରେ କ'ଣ ଧ୍ୟାନ ଦେବାକୁ ପଡ଼ିବ କି TN, ଦେଖ TN କେତେ ଦେଇଛି? N plus 3 ଦେଇଛି। ପ୍ରଥମେ ତୁମେ କ'ଣ ବାହାର କରିବ? ଏଟା TN ଟା। ଓକେ, TN ଟା T1 କେତେ ନା ପ୍ରଥମ ପଦ ବାହାର କରିବ। T1 କେତେ, ଅର୍ଥାତ୍ n ର ମୂଲ୍ୟ ହେଲା 1, ତାହେଲେ 1 ପ୍ଲସ୍ କେତେ ହେଇଯିବ? 3, ଆସିଯିବ କେତେ? 4। ସେମିତି T2 କେତେ ହେଇଯିବ ନା T2 ହେଇଯିବ କେତେ? 2 ପ୍ଲସ୍ 3 କେତେ ହେଇଯିବ? ହେଇଯିବ 5। ଠିକ୍ ସେମିତି କ'ଣ ହେଇପାରିବ ନା ଏଥିରେ କିଛି ଭୁଲ କଲ ବୋଧେ, n plus 3 ଦେଇଛି ତ, n plus 3 1 ପଡ଼ିଲା, 2 ପଡ଼ିଲା, 3 ପଡ଼ିଲା, ଠିକ୍ ଅଛି। ତ T3 ଆସିବ ନା 3 ପ୍ଲସ୍ 3 କେତେ ହେଇଯାଉଛି? 6 ହେଇଯାଉଛି। ଓକେ, ତ ଆମେ D ଏଇଭଳି କ୍ୱେଶ୍ଚନ D ବାହାର କରିବା ଦରକାର, କାହିଁକିନା ଏ ତ ପାଇଗଲେ, ଏ କହିବ ସାର୍ କୋଉଠି ପାଇଲେ? ଦେଖ T1ଟା କ'ଣ ପ୍ରଥମ ପଦ ଯିଏକି ଏ ଦେବ ତମକୁ, ଏ ମିଳିଯିବ। D କେତେ? D ହେଉଛି ନା ଦ୍ୱିତୀୟରୁ ତୃତୀୟ, ଦ୍ୱିତୀୟରୁ ପ୍ରଥମ ପଦ ବିୟୋଗ କରିଦିଅ, ଅର୍ଥାତ୍ କ'ଣ କହିବ ନା T2ରୁ T1 ବିୟୋଗ କଲେ ତମକୁ D ମିଳିଯିବ। ତାହେଲେ D equal କେତେ ହେଇଯିବ? 5 ମାଇନସ୍ କେତେ? 4, 5 ମାଇନସ୍ 4 ଯାହାକି 1 ମିଳିଗଲା। ତାହେଲେ ଏ କ୍ୱେଶ୍ଚନରେ 1 ମିଳିଗଲା। ତ କ'ଣ କ'ଣ ମିଳିଲା? N ର ମୂଲ୍ୟ ଦେଖ ଦେଇଛି, n ର ମୂଲ୍ୟ କେତେ ହେଇଛି ଏଠି? ଏଠି କହିଛି 16, ତାହେଲେ 16 ପାଇଗଲେ। A ପାଇଗଲେ, ଏ ପାଇଗଲେ କେତେ ପାଇଲେ? ଏ ପ୍ରଥମ ପଦ 4 ପାଇଗଲେ। D ପାଇଗଲେ, D ହେଉଛି 1 ପାଇଗଲେ। ଏସବୁ ଆମେ ନେକ୍ସଟ ପେଜ ସଲ୍ଭ କରିବା। ତାହେଲେ n ହେଉଛି 16, ହଁ କି ନାହିଁ? A ହେଉଛି କେତେ? 4, 4 ଅଛି ତ? ୟେସ୍, ଏ 4 ଅଛି। D କେତେ? D ହେଉଛି 1। ବାସ୍ ତମେ ଫର୍ମୁଲା ଲଗାଅ କ'ଣ S16 ର କ'ଣ ହୁଏ? N by 2 ଅର୍ଥାତ୍ 16 by 2, ତାହେଲେ 2a, 2 into a, a କେତେ? 4 plus n minus 1, n କେତେ? N ହେଉଛି 16, 16 minus 1 into 1। Okay, ତ 16 by 2 କେତେ ହେବ? 2 ଟଙ୍କା 16, 8, କେତେ? 8 into, okay, 2 ଚୁ କେତେ? 8 ପ୍ଲସ୍ 16 ଗଲେ 15, 15, ତାହେଲେ କେତେ ହେଇଯିବ? 8 ଗୁଣନ କେତେ? 18 5 କେତେ? 18 5 ହେଇଯିବ 23, କେତେ ହେଇଯାଉଛି? 23 ହେଇଯାଉଛି। ଓକେ, 15 8 କେତେ? 23 ହେଇଯିବ, ହଁ କି ନାହିଁ? ତ 23 ହେଲା ପରେ କ'ଣ ଅଛି ନା 8ରେ 23 ଗୁଣିବ। ଓକେ, 23 ଗୁଣିବ କ'ଣ? 8 3 କେତେ? 24, 4 ହେଲା 2, 8 2 16, 2 18। ଓକେ, ବନ୍ଦ କରିଦେବା। 8 3 24, 4 ହେଲା 2, 8 2 16, 2 କେତେ? 18। ତ ଏଇଭଳି ଭାବରେ କୁହନ୍ତି X ସିଷ୍ଟମର ମୂଲ୍ୟ କେତେ ଆସିଲା? 184। ଓକେ, ଏଇଭଳି ଭାବରେ ଆମେ ଏଇ ଭିଡ଼ିଓରେ 50 ନମ୍ବର ପ୍ରଶ୍ନ କ୍ୱେଶ୍ଚନ୍ ସଲ୍ଭ କରିଦେଲେ। ଏବେ ଆମେ କ'ଣ କରିବା? 51 ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖ, ଯେଉଁମାନେ ଭାବୁଛ କି ଏ କ୍ୱେଶ୍ଚନଟା କରିବା କିଛି ଆବଶ୍ୟକ ନାହିଁ, ଦେଖ ପୂର୍ବ ବର୍ଷର କ୍ୱେଶ୍ଚନ୍, ପୂର୍ବ ବର୍ଷର କ୍ୱେଶ୍ଚନ୍ କଲେ ତମ ଆଇଡ଼ିଆ ହେଇଯିବ କି ପୂର୍ବ ବର୍ଷରେ କେଉଁ କ୍ୱେଶ୍ଚନ୍ ଆସିଥିଲା। ତେଣୁ ପୂର୍ବ ବର୍ଷର କରିବା ଜରୁରୀ। ପରୀକ୍ଷା ପୂର୍ବରୁ ତମ ଥରେ କେବେ ନା କେବେ ତମକୁ ଥରେ ହେଲା ପରୀକ୍ଷା ପୂର୍ବରୁ ପୂର୍ବ ବର୍ଷର କ୍ୱେଶ୍ଚନ୍ କରିଦେବ ନିଶ୍ଚୟ, କାହିଁକି ତମକୁ ଏମିତି ଭେରାଇଟି ତମକୁ ଟେଷ୍ଟର କ୍ୱେଶ୍ଚନ୍ ମିଳିଯିବ, କିନ୍ତୁ ପୂର୍ବ ବର୍ଷ କ୍ୱେଶ୍ଚନ୍ କଲେ କ'ଣ ଅଛି ପ୍ରାକ୍ଟିସ୍ ମିଳିଯିବ, ତମକୁ ଆଇଡ଼ିଆ ମିଳିଯିବ ଯେ ଏଇଭଳି ହିଁ କ୍ୱେଶ୍ଚନ୍ ପଡ଼େ। ଓକେ, ତ ସମସ୍ତଙ୍କୁ ଜଣେଇବି କି ପୂର୍ବ ବର୍ଷର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ଏବଂ ଆମ ଚ୍ୟାନେଲରେ ପୂର୍ବ ବର୍ଷ କ୍ୱେଶ୍ଚନ୍ ଅପଲୋଡ଼ ହେବାକୁ ଯାଉଛି ଏବଂ ଅପଲୋଡ଼ ମଧ୍ୟ ହେଇ ହେଇ ଯାଉଛି। ତେଣୁ ତୁମେ ସମସ୍ତ କ୍ୱେଶ୍ଚନ୍ ଅପଲୋଡ଼ କର, ଆମେ ଅପଲୋଡ଼ କରିଦେବୁ, ବାସ୍ ପ୍ରାକ୍ଟିସ୍ କରି କରି ଯାଅ। କୌଣସି କ୍ୱେଶ୍ଚନ୍ କୌଣସି ଭିଡ଼ିଓକୁ ତୁମେ ନ ଦେଖି ଯିବନି, ପୂର୍ବ ସମସ୍ତ ଭିଡ଼ିଓକୁ ଦେଖିବାକୁ ପଡ଼ିବ, କାହିଁକିନା ସମସ୍ତ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ।
ଓକେ, ଦେଖ, 51 ନମ୍ବର କ୍ୱେଶ୍ଚନ ଦେଖିବା। X ଓ 7 ମଧ୍ୟରେ ସମାନ୍ତର ମଧ୍ୟକଟି 5 ହେଲା। ଦେଖ, ଏମିତି କ୍ୱେଶ୍ଚନ ବାରମ୍ବାର ରିପିଟ୍ ହେଉଛି। ତମେ ଯଦି ଚାହିଁବ ପୂର୍ବ ଭିଡ଼ିଓ ଦେଖିବ ନା, ପୂର୍ବ ଭିଡ଼ିଓ ମଧ୍ୟ ଏମିତି କ୍ୱେଶ୍ଚନ ବହୁତ ଗୁଡ଼ାଏ ଅଛି। ଓକେ, X ଓ 7 ମଧ୍ୟରେ ସମାନ୍ତର ମଧ୍ୟକଟି 5 ହେଲେ x ର ମାନ କେତେ? ଦେଖ, x ଅଛି, ସମାନ୍ତର ମଧ୍ୟକ 5 ଅଛି, ତାଟା ହେଉଛି, ତାପରେ କ'ଣ ଅଛି? 7 ଅଛି। ଓକେ, ତେବେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ, ୟାକୁ T1 ମାନିବାକୁ ପଡ଼ିବ, ୟାକୁ T2 ମାନିବାକୁ ପଡ଼ିବ, ୟାକୁ T3 ମାନିବାକୁ ପଡ଼ିବ। ଏବଂ ମନେ ରଖିବାକୁ ପଡ଼ିବ, ସମାନ୍ତର ଅନ୍ତର ସମାନ ଥାଏ। ସମାନ୍ତର ଅନ୍ତର କିପରି ଆସେ ନା T3 minus T2 ଯାହା ଆସେ, T2 minus କ'ଣ ଆସେ? T1 ସେଇଆ ଆସେ। ଓକେ, ତ କ'ଣ କରିବାକୁ ପଡ଼ିବ? T3 କେତେ? T3 କେତେ? ଧ୍ୟାନ ଦିଅ, T3 କେତେ ନା T ରୁ 3 ଧ୍ୟାନ ଦେଇଦେବ, କେତେ ରହିବ? T3 ହେଉଛି 7, 7 ମାଇନସ୍ କେତେ? 5 ଇକ୍ୱାଲ୍ ଟୁ T2 କେତେ? 5 ମାଇନସ୍ କେତେ? X। Okay, ତ 7ରୁ 5 କେତେ? 2 ଇକ୍ୱାଲ୍ ଟୁ 5 ମାଇନସ୍ କେତେ ହେବ? X। Okay, ତ x ଟା ଏପଟେ ଆସେ, ମାଇନସ୍ଟା ପ୍ଲସ୍ x ହେଇଯିବ ଏବଂ 5 ରହିଛି ଏଠି, 2ଟା ଏପଟେ ଚାଲିଯିବ, ମାଇନସ୍ 2 ହେଇଯିବ। ତ ଉତ୍ତର କେତେ? X ମୂଲ୍ୟ ହେଇଯିବ 3। ଦେଖ, ତମେ ଡାଇରେକ୍ଟ ମଧ୍ୟ କରିପାରିବ। ଏମାନଙ୍କର ଗ୍ୟାପ୍ କେତେ? ଗ୍ୟାପ୍ ଅଛି କେତେ କରିପାରିବ ନା କେତେ ଗ୍ୟାପ୍ ଅଛି? 2ର ଗ୍ୟାପ୍, ବାସ୍ 5ରୁ 2 ଫେଡ଼ିଦେବ, କେତେ ହେଇଯିବ? 3 ପାଇଯିବ। ଓକେ, ବୁଝିପାରିଲା ପିଲେ, ଏଇ କିପରି x ର ମୂଲ୍ୟ ବାହାର କରାଗଲା? ଓକେ, ଏବେ 52 ନମ୍ବର କ୍ୱେଶ୍ଚନ ଦେଖ। 52 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। 52 ନମ୍ବର କ୍ୱେଶ୍ଚନ ପୁଣି ଥରେ ସେମିତିଆ କ୍ୱେଶ୍ଚନ। ଟିକେ ଏମିତି କ୍ୱେଶ୍ଚନ ବହୁତ ପିଲାଙ୍କୁ ଡିଫିକଲ୍ଟ ଲାଗେ, ବାସ୍ ଡିଫିକଲ୍ଟ ଲାଗିବନି, କାହିଁକିନା ତମେ ଯଦି ଆମ ସହିତ ପ୍ରାକ୍ଟିସ୍ କରି କରି ଯାଉଛ, ତେବେ ତମକୁ ଏଭଳି କ୍ୱେଶ୍ଚନ ତମକୁ ଡିଫିକଲ୍ଟ ଲାଗିବନି। ବାସ୍ ଶିଖି ଶିଖି ଯାଅ, ବାସ୍ ଏ କ୍ୱେଶ୍ଚନ ତମକୁ ଇଜି ହେଇକା ଯିବ। କ'ଣ ଅଛି? 1 ଇଣ୍ଟୁ 3 ଏଠି ଦେଖା ଦେଇଛି। ତମେ କିଛି ଦେଖିବ, ଡାଇରେକ୍ଟ ଲାଷ୍ଟ ଦେଖିବ। କ'ଣ ଦେଖିବ? ଲେଖିବ କି SN equal କେତେ? ସିଗ୍ମା କ'ଣ ଲେଖିବ? TN। Okay, TN କେତେ? ସିଗ୍ମା TN। TN କେତେ? ଡାଇରେକ୍ଟ ପକେଇବ। କ'ଣ ପକେଇବ ନା n into n plus 2। ୟାକୁ ସମାଧାନ କର, କ'ଣ ହବ ନା ସିଗ୍ମା n ରେ n ଗୁଣିଲ କେତେ ହେଲା? N square plus କେତେ? 2 ରେ n ଗୁଣିଲ 2n ଆସିଗଲା। ତ ୟାକୁ ଭଲ ଭାବରେ ମଲ୍ଟିପ୍ଲାଏ କ'ଣ ହବ ନା ସିଗ୍ମା n square plus ରହିବ 2, ଓକେ, 2 ସିଗ୍ମା n। ତ ମୁଁ କହିଛି କି n square ମୂଲ୍ୟ କ'ଣ ଥାଏ, ଆଶା କରୁଛି ତମେ ସମସ୍ତେ ମନେ ରଖିଦେଇଥିବ। ସିଗ୍ମା n square ମୂଲ୍ୟ, ସିଗ୍ମା n square ମୂଲ୍ୟ ଡାଇରେକ୍ଟ ମୁଁ ଲେଖିଦେଉଛି ଏଠି n into n plus 1 into 2n plus 1 by 6। ଏବଂ ସିଗ୍ମା n କେତେ? ସିଗ୍ମା n ହେଉଛି n into n plus 1 by କେତେ? 2। ଓକେ ପିଲେ, ଏ ଫର୍ମୁଲାରେ ଏଇଠି ପୁଟ୍ କରିବା। ଓକେ, ନେକ୍ସଟ ପେଜରେ ପୁଟ୍ କରିବା ବା ସେଟା ଆମେ କପି କରିଦେବା କ'ଣ ରହିଛି। Okay, sigma n square, sigma n square direct ଆମେ ପକେଇ ପାରିବା କେତେ? ଡାଇରେକ୍ଟ ଫର୍ମୁଲା କେତେ ଆସିବ? N into n, କ'ଣ କଲି ଲେଖିଲି n into n plus 1। ଲେଖ direct n into n plus 1 2n plus 1 by 6। Okay, plus କ'ଣ କରିବ? 2 into n into n plus 1 by 2। Okay, ଏହା ସଲ୍ଭ କଲେ ଉତ୍ତର ମିଳିଯିବ। ତ ଦେଖ, ସଲ୍ଭ କରିବା, 2 2 ରହିବ କ୍ୟାନସେଲ, ରହିଲା କ'ଣ? କେବଳ ରହିଲା n into n plus 1 ରହିଲା। ତ ଏଥିରେ n into n plus 1, ତ ଏଇଟା ନେଇଯିବା କମନ୍, ତ ହେଇଯିବ କ'ଣ ନା n plus 1 ନେଇଗଲେ କମନ୍, ତ ବଳିବ କ'ଣ ଏଥିରେ? ଏଇଟା କଟିଗଲା, ବଳିବ କ'ଣ ରହିବ? 2n plus 1 by ରହିବ 6। ଓକେ, ପ୍ଲସ୍ ଏଥିରେ କମନ୍ ନେଇଗଲେ, ଟୋଟାଲ ଜିନିଷ କମନ୍ ନେଲେ ତ ଆଉ କିଛି ରହିବ କି? 1 ରହିବ। ଓକେ, ତାହେଲେ n into n plus 1, okay, 1, ତ କ'ଣ ରହିବ? ମଲ୍ଟିପ୍ଲାଏ କରିଦିଅ, ଏଠି ଡାଇରେକ୍ଟ 6 ମଲ୍ଟିପ୍ଲାଏ କରିଦିଅ, ବାଇ ତଳେ 6 ଲେଖିଦିଅ, କ'ଣ ରହିବ? 2n plus 1, ତ 6 ରେ ମଲ୍ଟି 1 ରେ 6 ମଲ୍ଟିପ୍ଲାଏ କ'ଣ ହେବ? 7 ହେଇଯିବ, ହଁ କି ନାହିଁ? ତାହେଲେ n into କେତେ? N into n plus 1 into ନ ଲେଖିଲେ ଡାଇରେକ୍ଟ ବ୍ରାକେଟ୍ ପକେଇ ପାରିବ ତମେ। ଓକେ, କ'ଣ ଦେଖ, 2n plus 1 plus 6 7 ହେଇଯିବ, ଅର୍ଥାତ୍ 2n plus 7। Okay, ଏଥର କିଛି ନାହିଁ, ତ 6 ରୁ 1 ଗୁଣ ଦେବ ତଳେ, କେତେ ହେଇଯିବ? 6 ହେଇଯିବ। ଓକେ, ତ ଏଇପରି ଭାବରେ କ'ଣ ଅଛି, SN ର ଆମେ ଫର୍ମୁଲା ବାହାର କରିଦେଲେ ବା SN ର ଭ୍ୟାଲୁ ବାହାର କରିଦେଲେ। ଓକେ, ନା କେତେ ଆସିଲା? N into n plus 1 into କେତେ? 2n plus 7 by 6। ବୁଝିପାରିଲ ବୋଲି ଆଶା କରୁଛି, ଏଇ କ୍ୱେଶ୍ଚନ ମଧ୍ୟ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନ ଦେଖ, 53 କ୍ୱେଶ୍ଚନ କ'ଣ କହୁଛି? ଏକ ସମାନ୍ତର ପ୍ରଗତିରେ ଟି ଦେଖ, ପୁଣି ଥରେ ରିପିଟେଡ କ୍ୱେଶ୍ଚନ, ମାନେ କେତେଟା ଭେରାଇଟି ଅଛି? ବହୁତ ଭେରାଇଟି ନାହିଁ ସମାନ୍ତର ପ୍ରଗତିରେ, ବହୁତ ଭେରାଇଟି ନାହିଁ, ବହୁତ କମ ଭେରାଇଟି ଅଛି, ବାସ୍ ତମକୁ ସେଗୁଡ଼ା ହିଁ ବାରମ୍ବାର ପ୍ରାକ୍ଟିସ କରିବାର ଅଛି। ତା ସହ ଆଶା କରୁଛି ଏଇ କ୍ୱେଶ୍ଚନ ତମେ ନିଜେ କରିଦେଇପାରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ବୁଝିପାରିଲନି କେମିତି କରାଗଲା, ତାଙ୍କ ପାଇଁ ମୁଁ ପୁଣି ଥରେ କରିଦେଉଛି। ନା କ'ଣ କରିବ? ଏଥିରେ ଟି ଏନ୍ ର ମୂଲ୍ୟ ବାହାର କରିବ। ଓକେ, ଏ ପ୍ଲସ୍ ଲେଖିବ ଏନ୍ ମାଇନସ୍ 1, ସୂତ୍ର ମନେ ରହିବା ଦରକାର, ତେବେ ହେଇଯିବ ଇଣ୍ଟୁ ଡି। ଓକେ, ଏଥିରେ ଟି ୱାନ୍ ର ମୂଲ୍ୟ ବାହାର କରିବ। ଟି ୱାନ୍ କେତେ ନା କେତେ ହବ? ଏ ପ୍ଲସ୍, ଓକେ, ତ ଏ ତ ଜଣା ନାହିଁ, ବାସ୍ ଟି 11 ପକାଅ, ଟି 11 ନା ଟି 11 ପକାଅ, ପ୍ଲସ୍ କେତେ ନା ଏଠି 31, କେତେ ହେଇଯିବ? 31, 31 ରୁ 1 ଗଲେ କେତେ? 30 ହେଇଯିବ, 30 ଡି, 30 ଡି ମାନେ ବାହାରେ ଡି ଅଛି, ତ ଟି 11 ମୂଲ୍ୟ କେତେ? 31 ଦେଇଦେଇଛି। ଓକେ, ତ ସରି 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 ପିଲେ, ମୁଁ ଟିକେ ଭୁଲ କରିଦେଲି, କାହିଁକିନା ତମେମାନେ ଭାବୁଥିବ ତାହେଲେ ଏମିତି କ'ଣ କଲେ, ହଁ କି ନାହିଁ? ଦେଖ ଏଠି ଏହାର ଏଇଟା ଏନ୍ ମାଇନସ୍ 1 ଅର୍ଥାৎ 11 1 ଯିବ, ଏଥିରେ 10 ଡି ହେବ। ଓକେ, 10 ଡି ଇକ୍ୱାଲ୍ ଟୁ କେତେ? ଦେଖ ଇକ୍ୱାଲ୍ ଟୁ 31 ରହିଛି, ବାସ୍ ଏମିତି ଛୋଟ ମୋଟ ମିଷ୍ଟେକ୍ ହେଇପାରେ, ଧ୍ୟାନ ଦେବ। ଟି 14, ଟି 15 କେତେ? ଏ ପ୍ଲସ୍ କେତେ ହେବ? 14 1 ଯିବ, କେତେ ଯିବ? 13 ଡି ହେଇଯିବ, 13 ଡି ଇକ୍ୱାଲ୍ କେତେ? 40। ଦେଖ ପ୍ରଥମରୁ ଦ୍ୱିତୀୟ ସାଙ୍ଗେ ବିୟୋଗ କରିଦିଅ, ବିୟୋଗ କଲେ ମିଳିଯିବ ଉତ୍ତର। ତାର କ'ଣ ବିୟୋଗ କଲେ କ'ଣ ପ୍ଲସ୍ ମାଇନସ୍ ହେଇଯିବ, plus minus minus plus minus plus minus. Okay, ଏ ରୁ ଏ ଗଲା, ଚାଲିଗଲା ନା, ତ କ'ଣ ଆସିବ? 10 ଡି ରୁ 13 ଡି, ତ 3 ଡି, ଚିହ୍ନ କ'ଣ ଅଛି? 13 ର ମାଇନସ୍, ତାର ମାଇନସ୍ 13ଟା ବଡ଼ ଆସିବ, ଚିହ୍ନ ଅଛି ମାଇନସ୍, ମାଇନସ୍ 3 ଡି ଆସିଯିବ। ତ 31 ରୁ ଦେଖ କ'ଣ ଅଛି, 31 ବାଇ 40 ହେଲା, 31 ବାଇ 40 କେତେ ହେବ? 9 ହେଇଯିବ, କେତେ ହେଇଯିବ? 9, 9 ହେଇଯିବ। ତ ଯଦି 9 ଅଛି ତାର ଚିହ୍ନ କ'ଣ ଅଛି? 40 ର ମାଇନସ୍ ମାଇନସ୍ ହେଇଯିବ, ତ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଏବଂ ଡି ଇକ୍ୱାଲ୍ କେତେ ହେଇଯିବ ନା 9 ବାଇ 3। କାହିଁକି 3 ତ 3ଟା ଡି ତ ଗୁଣ ହେଇକି ଅଛି, ପାର୍ଶ୍ୱ ଚେଞ୍ଜ କଲେ କ'ଣ ହବ? ହରଣ ହେବ, ତଳକୁ ଚାଲିଯିବ। ଓକେ, ତ କେତେ ହେଇଯିବ ଦେଖିବା ନା 3 3 9, ଅର୍ଥାତ୍ ଡି ର ମୂଲ୍ୟ କେତେ ଆସିଗଲା? 3। ବୁଝିପାରିଲ ପିଲେ? ଯେଉଁମାନେ ଏପର୍ଯ୍ୟନ୍ତ କ'ଣ ଅଛି, ଯେଉଁମାନେ ଏ କ୍ୱେଶ୍ଚନ ବୁଝି ସାରିଛ ସେମାନେ ଏଇ ପାର୍ଟକୁ ସ୍କିପ୍ କରିଦେଇପାରିବ। ଓକେ, ବାସ୍ ଆନ୍ସର ଦେଖିଦିଅ। ତାପରେ ଦେଖ 54 କ୍ୱେଶ୍ଚନ, 54 କ୍ୱେଶ୍ଚନ କ'ଣ କହୁଛି? ଏ ପି ରେ ଟି ଏନ୍ 2n plus 1 ହେଲେ ଏସ୍ ଟେନ୍। ଦେଖ ପୁଣି ଥରେ ସେଇଭଳିଆ କ୍ୱେଶ୍ଚନ ନା, ବହୁତ କମ୍ ଭେରାଇଟି ରହିଛି, ଧ୍ୟାନ ଦେବା କ'ଣ କ୍ୱେଶ୍ଚନ କଣ କହୁଛି। କ୍ୱେଶ୍ଚନ କହୁଛି T N equal to 2n plus 2n plus 1, S N କେତେ? ଓକେ, ଏସ୍ ଟେନ୍ କେତେ? ତ ଆମକୁ ଏସ୍ ଟେନ୍ ପାଇଁ ଜରୁରୀ କ'ଣ? ଏ ଜାଣିବା ଜରୁରୀ, ଡି ଜାଣିବା ଜରୁରୀ। ତାହେଲେ ଏ ବାହାର କରିବା କେତେ ହେବ? ଏ ଟି ୱାନ୍, ଟି ୱାନ୍ କେତେ? ଟି ଇଣ୍ଟୁ 1 ପ୍ଲସ୍ 1, 2 କେ 2 ପ୍ଲସ୍ 1 କେତେ ହେବ? 2 1 3 ହେଇଯିବ। ଟି ଟୁ କେତେ? ଟି ଟୁ ଆସିଯିବ କେତେ? ଧ୍ୟାନ ଦେବ, ଟି ଟୁ କେତେ ହେଇଯିବ ନା 2 ଇଣ୍ଟୁ 2 ମାନେ 2 ଦିନ 4 ପ୍ଲସ୍ 1, ତାହେଲେ 2 4 1 କେତେ ହେଲା? ଡାଇରେକ୍ଟ ଦେଉଛି ବୋଲେ 2 4 1 5, 5 ଲେଖିଦେଲି। ଓକେ, ତ ମୁଁ ଟି ଥ୍ରୀ ବାହାର କରିନି ବାସ୍, କାରଣ ଯେହେତୁ ସମାନ୍ତର କହିଛି, ସମାନ୍ତର ରହିଛି, ସମାନ୍ତର ପ୍ରଗତି ରହିଛନ୍ତି, ତେଣୁ ମାନେ ତ ଟି ଟୁ ମାଇନସ୍ ଟି ୱାନ୍ ଯାହା ହେବ, ଟି ଥ୍ରୀ ମାଇନସ୍ ଟି ଟୁ ମଧ୍ୟ ସେୟା ହେବ। ତେଣୁ ଟି ଟୁ ମାଇନସ୍ ଟି ୱାନ୍କୁ ନେଇକି କ'ଣ ଅଛି ଡି ବାହାର କରିଦେଉଛି। ଓକେ, ତ ଡି ହେଇଯିବ କେତେ ନା 5 ମାଇନସ୍ ହେଇଯିବ 3, ତ କେତେ ହେଇଯିବ ନା ଆସିଯିବ ଆମକୁ କେତେ ମିଳିଯିବ? ଆମକୁ ମିଳିଯିବ 2। ଓକେ, ତ ମିଳିଯିବ 2 ମିଳିଗଲା। ଯଦି 2 ମିଳିଗଲା ତାହେଲେ କ'ଣ କ'ଣ ମିଳିଲା ଆମକୁ? ଏମାନେ ମିଳିଲା ଆମକୁ ଏନ୍ ମିଳିଗଲା। ଏନ୍ କେତେ ମିଳିଲା? ଏନ୍ ହେଉଛି 10। କେମିତି ଜାଣିଲ? ଏସ୍ ଟେନ୍ ଅଛି। ଆଚ୍ଛା, ଏସ୍ ଏନ୍ ଟା ଏନ୍ ବୋଲେ 10 ଅଛି। ଓକେ, ଏଠି ଏ କେତେ ଅଛି? ଏଇଟା ପ୍ରଥମ ପଦ ଟି ୱାନ୍ ଟା 3 ଆସିଯାଇଛି। ଓକେ, ଡି ବି ମିଳିଗଲା। କେତେ ଡି ମିଳିଗଲା? 2 ମିଳିଗଲା। ଡି ମିଳିଗଲା କେତେ? 2 ମିଳିଗଲା। ଓକେ, ଦେଖ, ତାହେଲେ କ'ଣ ମିଳିଲା ଆମକୁ? N ର n equal 10 ମିଳିଲା, a 3 ମିଳିଲା, d ମିଳିଲା 2 ମିଳିଲା। ତ ତୁମେ ତ ଅଲରେଡ଼ି ତମମାନଙ୍କ ମଧ୍ୟରୁ ସମସ୍ତେ କରିସାରିଥିବ। ଦେଖ, S10 ବାହାର କରିବା, ହଁ କି ନାହିଁ? S10 କେତେ? 10 ବାଇ 2, କାହିଁକିନା n Bai 2 ଆସିଥାଏ, ଇଣ୍ଟୁ 2 ଗୁଣନ a, a କେତେ? 3, ପ୍ଲସ୍ କେତେ? n, n କେତେ ରେ? N ହେଉଛି 10 minus 1 into d, d କେତେ? D ହେଉଛି 2 ଦେଇଛି। ଓକେ, ଦେଖ, 10 ବାଇ 2, 10 ବାଇ 2 ଯେ କେତେ? 5। ଓକେ, ଇଣ୍ଟୁ 2 2 2 3 କେତେ? 6, ପ୍ଲସ୍ 10ରୁ 1 ଗଲେ କେତେ? 9, 9 ଦିନ କେତେ ହେଇଯିବ? 18। ତ କେତେ ହେଇଯିବ ଦେଖ, 5 ଇଣ୍ଟୁ 18 6 କେତେ? 24, 24ରେ 5 କଲେ କେତେ ହେଇଯିବ? 24 ଅଧା 12, ଅର୍ଥାତ୍ 0, କେତେ? 120 ଆସିବ। ତାହେଲେ S10 ମୂଲ୍ୟ କେତେ ଆସିଲା? 120। ବୁଝିପାରିଲ ପିଲେ, ଏଇଭଳି କ୍ୱେଶ୍ଚନ କିପରି କରିବ? ବହୁତ ଇଜି ଇଜି କ୍ୱେଶ୍ଚନ ପଡ଼ିବ ତମକୁ ସମାନ୍ତର ପ୍ରଗତିରେ। ବାସ୍ ତମକୁ ଆମ ଭିଡ଼ିଓ ସବୁଗୁଡ଼ା ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓ ଦେଖିଲେ ପ୍ରୋସିଜିଅର ଜାଣିପାରିବ। ଏବଂ ଏମିତି କ୍ୱେଶ୍ଚନ ଯେଉଁଟା ତମକୁ ସହଜ ଲାଗିବ, ତମ ଏଥିରେ ତମକୁ ରଫ୍ତାର ବଢ଼ିବାକୁ ପଡ଼ିବ। ଯେହେତୁ ଆମେ ସବୁ ପିଲାଙ୍କୁ ଦୃଷ୍ଟି ରଖି ପଢ଼ଉଛୁ, ତେଣୁ ଆମେ ଧୀରେ ଧୀରେ ବୁଝାଉଛୁ। ବାସ୍ ତମେ ପରୀକ୍ଷା ଜଲ୍ଦି କରିବ ଆଉ ଚଟାପଟ କରିକି ତମେ ଭୁଲ କରିଦେବନି, ଦେଖିକି କରିବ। ଓକେ, ଦେଖ, 55 କ୍ୱେଶ୍ଚନ ଦେଖିବା ଏବେ। A plus B A minus B ମଧ୍ୟରେ ସମାନ୍ତର ମଧ୍ୟକ x ହେଲେ x ର ମାନ କେତେ? ଓକେ, ଦେଖ, ଧ୍ୟାନ ଦିଅ, କ'ଣ କହିଛି ସେ? ସେ କହିଛି a plus b comma x ଦେଇଛି, ସମାନ୍ତର ମଧ୍ୟକଟା x। Okay, a minus b, ତାହେଲେ ଏଆରି ମଧ୍ୟରେ ଥିବା ସମାନ୍ତର ମଧ୍ୟକଟା କେତେ? କିଛି ନୁହଁ, ବାସ୍ ତମେ ୟାକୁ T1 ମାନ ନେବ, T2 ମାନ ନେବ, T3 ମାନ ନେବ। ଓକେ, କ'ଣ ଲେଖିବ ନା T3 minus T2 equal to T2 minus କେତେ? T1। ତ କ'ଣ ଲେଖିବ ନା T3 କେତେ? T3 ହେଉଛି a minus b, x କେତେ? ନାଇଁ, 2 T2 କେତେ? X, x, T2 କେତେ? X minus, ଦେଖ ମାଇନସ୍ ପରେ ଏଟାକୁ ବ୍ରାକେଟ ଚିହ୍ନ ପକେଇଦେବ, a plus b ପକେଇଦେବ, କାହିଁକିନା ବ୍ରାକେଟ ଚିହ୍ନ ଅଛି ଉଠେଇଲେ। ଦେଖ, ତୁମେ ଯଦି ବ୍ରାକେଟ ଚିହ୍ନ ଉଠେଇବ ନା, ତେବେ କ'ଣ ପଡ଼ିବ? ଯଦି ବ୍ରାକେଟ ଚିହ୍ନ ଉଠେଇବ ନା, ଏଥିରେ ଯୋଉ a plus b ଥିଲା, a ହେଇଯିବ, ପ୍ଲସ୍ bଟା plus minus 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 b ଆସିଯିବେ। ଓକେ, ଦେଖ ଏଥିରେ କ'ଣ ଅଛି? ଦେଖ, ଏଥିରେ ମାଇନସ୍ ବି ଅଛି, ଏଥିରେ ମାଇନସ୍ ବି ଅଛି, ତ ଗୋଟେ ସାଇଡ୍ ଆସିଲେ କଟିଯିବ, କାହିଁକିନା ମାଇନସ୍ ବି ଏପଟେ ଆସିଲେ ପ୍ଲସ୍ ବି ହେଇଯିବ ନା, ତ କଟିଯିବ। ଓକେ, ଧ୍ୟାନ ଦିଅ। ତାପରେ ଦେଖ, ଇଏ ଏଥିରେ କ'ଣ ଅଛି? ଏ ଏ ଅଛି, ଏପଟକୁ ଆସିଲେ କ'ଣ ହବ ନା ଏପଟକୁ ଆସିଲେ ହେଇଯିବ ଏ ପ୍ଲସ୍ ଏ ହେଇଯିବ, ପ୍ଲସ୍ ଏଠି ଏକ୍ସ ଅଛି, ଇଏ ମାଇନସ୍ ଏକ୍ସଟା ଏପଟେ ଦେଲେ କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ତା ମାନେ କ'ଣ ଅଛି? ଏକ୍ସ କେତେ? 2a equal to 2x, 2 2 cancel, ତାହେଲେ ଏକ୍ସ ର ମୂଲ୍ୟ କେତେ ହେଇଯାଉଛି? ଏ ହେଇଯାଉଛି। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଇଯିବ? ଏ। ଅର୍ଥାତ୍ ଏକ୍ସ ର ମାନ ଏ ହେଲେ ସମାନ୍ତର ମଧ୍ୟକଟା କେତେ ହେଇଯାଉଛି? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ର ସମାନ୍ତର ମଧ୍ୟ କେତେ ହେଇଯିବ? ଏ ଆସିଯିବ। ଦେଖ, ଏଇ ଭିଡ଼ିଓରେ ଶେଷ କ୍ୱେଶ୍ଚନ ଦେଖି 56। ଦେଖ, ଶେଷ କ୍ୱେଶ୍ଚନ କ'ଣ କହିଛି? ଦେଖ, ଶେଷ କ୍ୱେଶ୍ଚନ ପୁଣି ସେ ରିପିଟେସନ ଆସିଛି। 1 into 2 plus 2 into 3 plus 3 into 4 plus dot କେତେ? N into n plus 1। ତ ୟାକୁ କରିବା ସଲ୍ୟୁସନ, ଏହାର କରିବା ସଲ୍ୟୁସନ ଆଣିବା। ଦେଖ, ଏଥିପାଇଁ ଜରୁରୀ କ'ଣ? ପୁଣି ଥରେ ମୁଁ ପ୍ରଥମ ଲେଖିଦେଉଛି କ'ଣ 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 ଜରୁରୀ। ଏଥିପାଇଁ ଜରୁରୀ କି ତମକୁ ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ଆସିବା ଦରକାର। ପୁଣି ଥରେ ରିଭିଜନ ହେଇଯାଉ ପିଲାମାନେ। ସିଗ୍ମା ଏନ୍ ସ୍କୋୟାର କେତେ? N into n plus 1 into 2n plus 1 by କେତେ? 6। ଓକେ, ସିଗ୍ମା ଏନ୍ ର ଫର୍ମୁଲା କହିଦିଅ ଫଟାଫଟ, n into n plus 1 by କେତେ? 2। ବାସ୍, ଏତିକି ହେଇଗଲା। ତମକୁ କହିଛି ଏସ୍ ଏନ୍ ହେଲେ କେତେ ହେବ କହି ଲେଖିପାରିବ ସିଗ୍ମା ଟି ଏନ୍, ଏବଂ ଏଥିରେ ଟି ଏନ୍ କେତେ? ଟି ଏନ୍ ହେଉଛି ଲାଷ୍ଟ ପଦଟାକୁ ଟି ଏନ୍ ମାନି ନେବା। ଓକେ, ସିଗ୍ମା କେତେ ହେଇଯିବ ନା ଟି ଏନ୍। ଦେଖ, ପୂର୍ବ ଭିଡ଼ିଓ ମାନଙ୍କରେ କହିଛୁ କି ଟି ଏନ୍ କୁ ଏଥିରେ ଟି ଏନ୍ କୁ କାହିଁକି ଏଇଟା ନିଆଯାଇଥାଏ, ତମେ ପୂର୍ବ ଟିକେ ଦେଖିବ। ଓକେ, ଦେଖ କ'ଣ କହିଛି, ଟି ଏନ୍ କେତେ ଥିଲା? ଟି ଏନ୍ ଆସିବ n into n plus 1। Solve କର, କ'ଣ ଅଛି? ସିଗ୍ମା ଏନ୍ ରେ ଏନ୍, ବ୍ରାକେଟଟା ଗୋଟେ ବ୍ରାକେଟ ଅଛି, ଏନ୍ ରେ ଏନ୍ ଗଲେ ଏନ୍ ସ୍କୋୟାର ପ୍ଲସ୍ କେତେ? ଏନ୍ ରେ 1 ଗଲେ ଏନ୍, ତ ହେଇଯିବ କେତେ? N square plus N ହେଇଯିବ କେତେ? Sigma n square plus sigma n। ବୁଝିପାରିଲ ନା କ'ଣ କହିଛି? Sigma n square plus sigma n ଆସିଗଲା। ତାହେଲେ ଏସ୍ ଏନ୍ ର ମୂଲ୍ୟ ଏତିକି, ଏସ୍ ଏନ୍ ପାଇଁ ଏତିକି ଚାଲି ଆସିଲା। ଓକେ, ଦେଖ କ'ଣ କହିଲା ସେ, SN equal to କେତେ କହିଛି? Sigma n square plus sigma n। ବହୁତ ସହଜ କ୍ୱେଶ୍ଚନ୍। ସିଗ୍ମା n square ଫର୍ମୁଲାରେ ପକେଇବ, n into n plus 1 into କେତେ? 2n plus 1 by କେତେ? 6 ପ୍ଲସ୍ କେତେ ହବ ନା n into n plus 1 by କେତେ ଆସିବ? 2। ଏଠି ଦେଖ, ଏଇ 6 କୁ ତମେ ଲେଖିପାରିବ 2 into 3। ଓକେ, ସେସବୁ ଭୁଲି ଯାଅ, ଏବେ 2 into 3 ଲେଖିପାରିବ। 2 into 3 ଲେଖିପାରୁଛ, ତାହେଲେ n into n plus 1 by 2, ଏଇଟା ଗୋଟେ ଟର୍ମ ନେଇପାରିବ। ହେଲେ କେତେ ଆସିବ? ଏଇଟା ଆସିଯାଉଛି, ତାହେଲେ କମନ୍ ନେଇଯିବା, n into n plus 1 by କେତେ? 2। ରହିବ କେତେ? ବାସ୍ ସେତିକି ରହୁଛି। କେତେ ରହୁଛି ନା 2n plus 1 by ରହୁଛି 3। ଏଥିରେ ରହିବ କି ନାହିଁ? ତ ଏଥିରେ ତ ସବୁ ଚାଲିଯାଇଛି, ତ ବାଇ ଡିଭାଇଡ୍ କଲେ କ'ଣ ତ ଆସିବ? 1 ଆସିଯିବ। ତ ରହିବ କେତେ? ପ୍ଲସ୍ 1। ବାସ୍, ସଲ୍ଭ କର, n into n plus 1 by 2 into କେତେ ହବ? 2n, କେତେ କହୁଛି? 2n plus, ଏଇଟା ଏଇଠି ମଲ୍ଟିପ୍ଲାଏ କରିଦିଅ ହେଲା, ତ 1 ପ୍ଲସ୍ କେତେ ହେଇଯିବ? 3 ବାଇ ହେଇଯିବ 2 by 3, sorry, by 3। Okay, ଠିକ କଥା କହିବ ନା n into n plus 1 1 କେତେ ରହିବ ଏଠି ନା 2n 3 1 4 plus 4। Okay, ଯାଉନି ପ୍ଲସ୍ 4। ଓକେ, ବ୍ରାକେଟ୍ ପକେଇବ, ବାଇ କେତେ? ବାଇ ଦେଖ, 2 3 କେତେ ହେଇଯିବ ନା 2 ଇଣ୍ଟୁ ହେଇଯିବେ କେତେ? 2 ଇଣ୍ଟୁ 3। ଓକେ, ଏଇଟା ପିଲେ ଏଇଟା ତ ଆନ୍ସର, କିନ୍ତୁ ଏଟାକୁ ଆଉ ଟିକେ କ'ଣ କରିପାରିବ? ସିମ୍ପ୍ଲିଫାଇ କରାଯାଇ ପାରିବ। ଓକେ, ଦେଖ କ'ଣ ହେଇପାରିବ ନା n into n plus 1। Okay, ଏଠି 2n plus କ'ଣ ଅଛି? 4 ଅଛି ନା? ଆମେ 2 କୁ କମନ୍ ନେଇପାରିବା। 2 କମନ୍ ନେଲେ n plus କେତେ ବଳିବ ନା 2 ଦିନ 4 ହେଇଯିବ, ଖାଲି 2 ବଳିବ, 2। ତଳେ କ'ଣ ଅଛି? ତଳେ ଅଛି 2 ଇଣ୍ଟୁ 3। ତାହେଲେ 2 2 ହେଇଯିବ କ୍ୟାନସେଲ, ରହୁଛି କ'ଣ? ରହୁଛି n into n plus 1 n plus 2 by 3। ପିଲେ, ଟିକେ ଏଥିରେ ଟିକେ ସଲ୍ୟୁସନ୍ ଟିକେ ଗୁଡ଼ିଆ ହେଇଗଲା ତ, କିନ୍ତୁ ଦେଖ କ'ଣ କହିଛି ନା SN direct formula ଆସିବ କେତେ? N into n plus 1 into n plus 2 by 3 ଆସିବ। ଓକେ, ଯଦି ଏତିକି ସମସ୍ତଙ୍କର ଆସିଛି ତେବେ ଠିକ ଠାକ ଅଛି। N into n plus 1 into n plus 2 by 3। Okay, ତ ପିଲେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ 57 ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା, ଯେଉଁଥିରେ 57 ରୁ ଏବଂ 66 ସଲ୍ଭ କରିବା। କାହିଁକିନା ପିଲେ ଏତିକି କଲେ ଆମର ଯେତିକି ପୂର୍ବ ବର୍ଷର କ୍ୱେଶ୍ଚନ୍ ଆସିଥିଲା ସବୁଗୁଡ଼ା କମ୍ପ୍ଲିଟ୍ ହେଇଯିବ। ଓକେ, ଯେତେ ଭେରାଇଟି ଆସିପାରିବ ବାସ୍ ଆମେ ତାର ଭେରାଇଟି ଆମେ କରିଛୁ। ଏବଂ ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ 57 66 କ'ଣ କରିବା ୱିଥ୍ ପିଲେ ଆମ ଚ୍ୟାନେଲରେ ପିଲେ ବିଜ୍ଞାନ ପାଇଁ, ଇଂରାଜୀ ପାଇଁ ସମସ୍ତ ଭିଡ଼ିଓ ଅପଲୋଡ଼ ହେଉଛି। ଓକେ, ଯେଉଁମାନେ ବି ମାଟ୍ରିକ ପ୍ରିପାରେସନ୍ କରୁଛ ବା ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛ, ସେମାନେ ଆମ ଚ୍ୟାନେଲରେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବ। କାରଣ ପ୍ଲେଲିଷ୍ଟ କାହିଁ କହୁଛି ନା ପ୍ଲେଲିଷ୍ଟ ଚେକ୍ କରିବା ଦ୍ୱାରା ତୁମକୁ ସବୁ ଭିଡ଼ିଓ ପୁରା ସିରିଏଲ୍ ମିଳିଯିବ। ଓକେ, କାହା ପରେ ଗୋଟେ ଅପଲୋଡ଼ ହେଇଛି ବା ସିରିଏଲ୍ ମିଳିଯିବ, ବାସ୍ ତୁମେ ସେଥିରେ ପ୍ରାକ୍ଟିସ୍ କରିପାରିବ।